ପାକିସ୍ତାନ ସହିତ ଚାଲିଥିବା ରାଜନୈତିକ ଏବଂ ସୀମା ଉତ୍ତେଜନା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ସନ୍ଧ୍ୟାରେ ତାଙ୍କ ନୂଆଦିଲ୍ଲୀ ସ୍ଥିତ 7 ଲୋକ କଲ୍ୟାଣ ମାର୍ଗ ବାସଭବନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘ ଚାଳକ ମୋହନ ଭାଗବତଙ୍କୁ ଭେଟିଛନ୍ତି। ସୂତ୍ରରୁ ପ୍ରକାଶ, ଏହି ଉଚ୍ଚସ୍ତରୀୟ ବୈଠକରେ ଦେଶର ବର୍ତ୍ତମାନ ରାଜନୈତିକ ପରିସ୍ଥିତି, ସୀମା ସୁରକ୍ଷା ଏବଂ ପାକିସ୍ତାନ ସହ ଚାଲିଥିବା ବିବାଦ ଉପରେ ଆଲୋଚନା ହୋଇଥାଇପାରେ। ଏ ଭେଟ ଏପରି ସମୟରେ ହୋଇଛି ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୀମାରେ ଉତ୍ତେଜନା ଏବଂ କୂଟନୈତିକ ବିବାଦ ଜାରି ରହିଛି। ଜମ୍ମୁ ଓ କାଶ୍ମୀରରେ ସାମ୍ପ୍ରତିକ ଘଟଣାବଳୀ ଏବଂ ଆତଙ୍କବାଦୀ ଅନୁପ୍ରବେଶ ଆଶଙ୍କା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଜଟିଳ କରିଛି। ଏହା ସହିତ ପାକିସ୍ତାନରେ ସେହବାଜ ସରିଫଙ୍କ ନେତୃତ୍ୱାଧୀନ ସରକାର ଏବଂ ଭାରତ ମଧ୍ୟରେ କୂଟନୈତିକ ବାର୍ତ୍ତାଳାପର ଅଗ୍ରଗତିର ଅଭାବ ମଧ୍ୟ ଏହି ବୈଠକରେ ଗୁରୁତ୍ୱ ବଢ଼ାଉଛି। ସୂତ୍ର ଅନୁସାରେ, ମୋଦି ଏବଂ ଭାଗବତଙ୍କ ମଧ୍ୟରେ ହୋଇଥିବା ଏହି ବୈଠକରେ ଜାତୀୟ ସୁରକ୍ଷା, ଆଭ୍ୟନ୍ତରୀଣ ସ୍ଥିରତା ଏବଂ ଆରଏସଏସର ସାମାଜିକ କାର୍ଯ୍ୟକ୍ରମ, ସରକାରୀ ସହଯୋଗ ଉପରେ ଆଲୋଚନା ହୋଇପାରେ। ଏହା ସହିତ ଆରଏସଏସର ବୈଚାରିକ ଅନୁଷ୍ଠାନ ଭାରତୀୟ ଜନତା ପାର୍ଟିର ମୂଳ ସଂଗଠନ ହୋଇଥିବାରୁ ଏ ବୈଠକରେ ରାଜନୈତିକ ରଣନୀତି ଏବଂ ଆଗାମୀ ନିର୍ବାଚନକୁ ନେଇ ମଧ୍ୟ ଆଲୋଚନା ହୋଇଥାଇପାରେ। ତେବେ ବୈଠକର ବିସ୍ତୃତ ବିବରଣୀ ସରକାରୀ ଭାବେ ପ୍ରକାଶ ପାଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।